ସାଙ୍ଗ, ଆମେ ଭଗବାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର କଥା କହି ଆମେ ତାଙ୍କ ଉପରେ ବିରକ୍ତ ହୁଅନ୍ତି, ତାଙ୍କୁ ଗାଳି ଦିଅନ୍ତି ଯେ ଆମର ସବୁବେଳେ ଅଭିଯୋଗ ଥାଏ ଯେ ହେ ଭଗବାନ, ମୁଁ ତୋତେ ଏତେ ପୂଜା କରୁଛି, ଏତେ ବିଶ୍ୱାସ କରୁଛି, ଏତେ ଭରସା କରୁଛି, କିନ୍ତୁ ତା ପ୍ରତିବଦଳରେ ତୁ ମୋତେ ସବୁବେଳେ କଷ୍ଟ ଦେଉଛୁ, ସବୁବେଳେ ଦୁଃଖ ଦେଉଛୁ, ସବୁବେଳେ ମୋତେ ଅନ୍ୟ ଆଗରେ ଅପମାନିତ କରୁଛୁ। ତେଣୁ ମୋ ଜୀବନର ଆଉ କିଛି ମାନେ ନାହିଁ। କିନ୍ତୁ ଯେଉଁମାନେ ତୋତେ ପୂଜା କରୁନାହାନ୍ତି, ଯେଉଁମାନେ ତୋତେ ଭଲ ପାଉନାହାନ୍ତି, ଯେଉଁମାନେ ତୋତେ ବିଶ୍ୱାସ କରୁନାହାନ୍ତି, ସେମାନେ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଏଇଭଳି ଅଭିଯୋଗ ଆମେ ସମସ୍ତେ ପ୍ରାୟତଃ ଭଗବାନଙ୍କ ପାଖରେ କରିଥାନ୍ତି। କିନ୍ତୁ ଆମେ ଅନ୍ୟମାନଙ୍କ ଜୀବନରେ କ'ଣ ଚାଲୁଛି, କ'ଣ ଘଟୁଛି, ଆମେ ସେ ବିଷୟରେ ଆଦୌ ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ। ଶ୍ୟାମବାବୁ ବୋଲି ଗୋଟିଏ ଲୋକ ଥିଲେ। ତେଣୁ ସେ ମଧ୍ୟ ତାଙ୍କ ଜୀବନରେ ସବୁବେଳେ ଏହିପରି ଅଭିଯୋଗ କରିଥାନ୍ତି ଯେ ପ୍ରଭୁ, ତୁ ମୋତେ ଜୀବନରେ ବହୁତ କଷ୍ଟ ଦେଉଛୁ, ବହୁତ ଦୁଃଖ ଦେଉଛୁ, ମୋ ଜୀବନରେ ଅନେକ ସମସ୍ୟା ଆସୁଛି, ଅନେକ ଟେନସନ୍ ଆସୁଛି, ଅନେକ ବାଧାବିଘ୍ନ ଆସୁଛି। ଏହିପରି ଭଗବାନଙ୍କ ପାଖରେ ସେ ସବୁବେଳେ ଅଭିଯୋଗ କରିଥାନ୍ତି। କିନ୍ତୁ ଶ୍ୟାମବାବୁ ଭଗବାନଙ୍କୁ ବହୁତ ଭଲ ପାଉଥାନ୍ତି, ବହୁତ ପୂଜା କରୁଥାନ୍ତି। ତାଙ୍କ ଉପରେ, ଭଗବାନଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥାଏ, ଭରସା ଥାଏ। ଥରେ ଶ୍ୟାମବାବୁ ରାତିର ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରି ଶୋଇଲେ, ହେ ଭଗବାନ, ତମେ ଥରେ ମୋ ସ୍ୱପ୍ନରେ ଆସ, ମୁଁ ତୁମକୁ ମୋ ସମସ୍ୟା ବିଷୟରେ ମୁଁ ତୁମ ପାଖରେ ପରିପ୍ରକାଶ କରିବି, ମୁଁ ତୁମକୁ ମୋ ସମସ୍ୟା ବିଷୟରେ କହିବି। ଭଗବାନ ତ ହେଉଛନ୍ତି ଭକ୍ତଙ୍କର ଭାବଗ୍ରାହୀ, ସେ ଭକ୍ତର ମନ କଥାକୁ ଭଲ ଭାବରେ ବୁଝିପାରନ୍ତି, ଜାଣିପାରନ୍ତି। ତେଣୁ ସେଇଦିନ ରାତିରେ ଶ୍ୟାମବାବୁଙ୍କର ସ୍ୱପ୍ନରେ ଭଗବାନ ଆସିଥିଲେ ଏବଂ ଭଗବାନ ଶ୍ୟାମବାବୁଙ୍କୁ ପଚାରିଥିଲେ ଯେ ଆରେ ବାବା, ତୋ ଜୀବନରେ କ'ଣ କ'ଣ ସମସ୍ୟା ଅଛି ମୋତେ କହିଚାଲ। ଶ୍ୟାମବାବୁ ଏବେ ତାଙ୍କ ଜୀବନରେ ପ୍ରତ୍ୟେକଟି ଘଟଣାକୁ ସବୁ ଗୋଟି ଗୋଟି କରି ଭଗବାନଙ୍କ ପାଖରେ ପରିପ୍ରକାଶ କରିଥିଲେ। ଭଗବାନ ଶ୍ୟାମବାବୁଙ୍କର ସବୁ କଥା ଶୁଣି ସାରିବା ପରେ ଭଗବାନ କହିଥିଲେ ଯେ ହଉ ଠିକ୍ ଅଛି, ତୁମେ ତୁମର ସବୁ ସମସ୍ୟାକୁ ଛୋଟ ଛୋଟ କାଗଜ ମାଧ୍ୟମରେ ଲେଖି ଗୋଟିଏ ପୁଟୁଳି କରି, ଅର୍ଥାତ୍ ଗୋଟିଏ ମୁଣିରେ ତାକୁ ନେଇ ମନ୍ଦିର ପାଖରେ ଥିବା ଗଛ ମୂଳେ ରଖିଦେଇ ଆସିବ ଏବଂ ଗୋଟିଏ ସର୍ତ୍ତ ରହିବ, ତମେ ଯେତେବେଳେ ତୁମର ପ୍ରୋବ୍ଲେମ୍, ତୁମର ସମସ୍ୟା ଗୁଡ଼ିକ ସେଠି ନେଇ ରଖିବ, ସେଠୁ କିନ୍ତୁ ଯେଉଁ ପୁଟୁଳି ସବୁ ଥିବ ସେଇ ପୁଟୁଳିରୁ ତୁମକୁ ଗୋଟିଏ ପୁଟୁଳି ତୁମକୁ ଆଣିବା ପାଇଁ ପଡ଼ିବ। ଶ୍ୟାମବାବୁ ଏବେ ଭଗବାନଙ୍କ କଥାରେ ରାଜି ହୋଇଗଲେ, କାରଣ ସେ ଅନ୍ୟମାନଙ୍କୁ ଦେଖୁଥିଲେ ଯେ ତାଙ୍କ ଜୀବନଟା ସବୁବେଳେ ଦୁଃଖ, ଅନ୍ୟମାନଙ୍କ ଜୀବନରେ ସବୁବେଳେ ସୁଖ ବୋଲି। ଶ୍ୟାମବାବୁ ତା ପରଦିନ ପ୍ରଭାତରେ ତାଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକଟି ସମସ୍ୟାକୁ ବିଭିନ୍ନ ପ୍ରକାର କାଗଜ ମାଧ୍ୟମରେ ଲେଖି ଗୋଟିଏ ମୁଣା ଭିତରେ ରଖି ସେ ମୁଣାଟିକୁ ନେଇ, ସେଇ ପଟୁଳିଟିକୁ ନେଇ ସେଇ ମନ୍ଦିର ପାଖରେ ଥିବା ଗଛ ମୂଳେ ରଖିଦେଇ ଆସିଲେ ଏବଂ ଭଗବାନଙ୍କର ସେଇ କଥାକୁ ମଧ୍ୟ ସ୍ମରଣ କରିଥିଲେ ଯେ ଭଗବାନ କହିଥିଲେ ସେଠୁ ଗୋଟାଏ ପୁଟୁଳି ଆଣିବା ପାଇଁ। ଶ୍ୟାମବାବୁ ଯେତେବେଳେ ଚିନ୍ତା କଲେ ଯେଉଁଟା ସବୁଠାରୁ ଛୋଟ ପୁଟୁଳି ଅଛି ସେଇ ପୁଟୁଳିଟିକୁ ନେବି, ଯେଉଁଥିର ସମସ୍ୟା କମ୍ ଲେଖାଯାଇଥିବ ଏବଂ କିଛି ସମସ୍ୟା ନଥିବ, ଯଦି ବା ସମସ୍ୟା ଥିବ ଗୋଟାଏ ଦୁଇଟା ସମସ୍ୟା ଥିବ। ଶ୍ୟାମବାବୁ ଏଣେ ସେଣେ ଲକ୍ଷ୍ୟ କରି ଗୋଟିଏ ଛୋଟିଆ ପୁଟୁଳିଟିକୁ ଉଠେଇଲେ। ପୁଟୁଳିକୁ ଉଠେଇ ସାରିବା ପରେ ଚିନ୍ତା କଲେ ଯେ ଏଇ ପୁଟୁଳିଟି ଭାରି ହାଲୁକା ଲାଗୁଛି, କିନ୍ତୁ ଲାଗୁଛି ୟା ଭିତରେ ଗୋଟିଏ କି ଦୁଇଟି ସମସ୍ୟା ଥାଇପାରେ, କିନ୍ତୁ ଯଦି ଏପରି ସମସ୍ୟା ଲେଖାଯାଇଥିବ ଯେ ତାଙ୍କୁ କିଛି ଦୁରାତ୍ମକ ରୋଗ ହେଇଛି, କିଛି ଅସାଧ୍ୟ ରୋଗ ହେଇଛି, ତେବେ ସେଇ ରୋଗ ମୋ ଉପରକୁ ଚାଲି ଆସିବ। ତେଣୁ ସେ ଡରି ଭୟଭୀତ ହୋଇ ସେଇ ପୁଟୁଳିକୁ ରଖିଦେଲେ। ପୁଣି କିଛି ସମୟ ଖୋଜାଖୋଜି କରିସାରିଲା ପରେ ପୁଣି ଶ୍ୟାମବାବୁ ଦେଖିଲେ ଗୋଟିଏ ଛୋଟ ପୁଟୁଳି, କାରଣ ଶ୍ୟାମବାବୁ ସବୁବେଳେ ଛୋଟ ଛୋଟ ପୁଟୁଳି ଖୋଜୁଥାନ୍ତି ଯେଉଁଥିରେ ସମସ୍ୟାର କଥା କମ୍ ଲେଖାଯାଇଥିବ। କିଛି ସମୟ ପରେ ପୁଣି ଯେତେବେଳେ ଗୋଟିଏ ପୁଟୁଳି ଉଠେଇଲେ, ସେଇ ପୁଟୁଳିଟି ଅନ୍ୟ ପୁଟୁଳି ଠାରୁ ବହୁତ ହାଲୁକା ଲାଗୁଥିଲା। ଶ୍ୟାମବାବୁ ପୁଟୁଳିଟି ଉଠାଇ ସାରିଲା ପରେ ପୁଣି ମନ ଭିତରେ ଆସିଲା ଯେ ଯଦି ଏଥିରେ ଲେଖାଯାଇଥିବ ଯେ ତାଙ୍କର ନିଜର ଆତ୍ମୀୟ ଜନଙ୍କର ମୃତ୍ୟୁ ହେବାର ଥିବ, ତେବେ ସେଇ ଘଟଣା ବି ମୋ ଆତ୍ମୀୟମାନଙ୍କ ସହିତ ଘଟିଯିବ। ତେଣୁ ଶ୍ୟାମବାବୁଙ୍କ ମୁଣ୍ଡ ପୁରା ଖରାପ ହୋଇଗଲା। ଶ୍ୟାମବାବୁ ମନେ ମନେ ଭାବିଲେ ଯେ ମୋ ଜୀବନରେ ଯେଉଁ ସମସ୍ୟା ଅଛି ତାହା ଠିକ୍ଠାକ୍ ଅଛି, କାରଣ ସେ ସମସ୍ୟା ଆଜି ଅଛି, ଆସନ୍ତାକାଲି ଚାଲିଯିବ। କାରଣ ଏଠି କୌଣସି ଜିନିଷ ସ୍ଥିର ନୁହେଁ। ଯେପରି ସକାଳ ହେଉଛି, ପୁଣି ସନ୍ଧ୍ୟା ହେଉଛି, ତାପରେ ରାତି ଆସୁଛି, ସେହିପରି ସୁଖ ଦୁଃଖ ହେଉଛି ଦୁନିଆରେ ଗୋଟିଏ ଚକ୍ର। ଶ୍ୟାମବାବୁ ଚିନ୍ତା କଲେ ଯେ ଅନ୍ୟମାନଙ୍କ ଜୀବନରେ ମୋ ସମସ୍ୟା ଠାରୁ ବଡ଼ ବଡ଼ ସମସ୍ୟାମାନ ବି ରହିଥାଇପାରେ, କାରଣ ଏ ଦୁନିଆରେ ମୁଁ କମ୍ ଲୋକଙ୍କୁ ଜାଣିଛି, କମ୍ ଲୋକଙ୍କୁ ଚିହ୍ନିଛି। ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଆସୁଛି, ଅନେକ ପ୍ରକାର ଦୁଃଖ ଅଛି। ତେଣୁ ମୁଁ ମୋ ଦୁଃଖ ସହିତ ଭଲରେ ଅଛି, ଖୁସିରେ ଅଛି। ମୁଁ ଅଯଥାରେ ଖାଲି ଚିନ୍ତା କରୁଛି। ଏହିପରି କିଛି କଥା ଭାବି ଶ୍ୟାମବାବୁ ରଖିଥିବା ନିଜ ପୁଟୁଳିକୁ ଧରିକି ଘରକୁ ପଳେଇ ଆସିଲେ। ଶ୍ୟାମବାବୁ ନିଜ ରଖିଥିବା ପୁଟୁଳିକୁ ସାଙ୍ଗରେ ଧରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସେଇଦିନ ରାତିରେ ପୁଣି ଭଗବାନ ଶ୍ୟାମବାବୁଙ୍କ ସ୍ୱପ୍ନରେ ଆସିଲେ। ଭଗବାନ କହିଲେ, ଆରେ ବାବା, ତୁମକୁ ତ ମୁଁ କହିଥିଲି ତୁମ ସମସ୍ୟାମାନ ଲେଖି ତୁମେ ସେଇ ଗଛ ମୂଳେ ରଖିଦେଇ ଅନ୍ୟ ଏକ ପୁଟୁଳିଟି ଧରି ଚାଲି ଆସିବ। ଶ୍ୟାମବାବୁ କହିଲେ, ହେ ପ୍ରଭୁ, ହେ ମଣିମା, ମୁଁ ସେଇଆ ହିଁ କରିଥିଲି, କିନ୍ତୁ ଭାବିଲି ଅନ୍ୟ ପୁଟୁଳି ଭିତରେ ମୁଁ ସେଇ ସମସ୍ୟା ବିଷୟରେ ମୋର ଧାରଣା ନାହିଁ। ସେଇ ସମସ୍ୟା ଭିତରେ, ସେଇ ପୁଟୁଳି ଭିତରେ କିଛି ବଡ଼ ସମସ୍ୟା ଥାଇପାରେ, ଯାହାକି ମୋ ସମସ୍ୟା ଠାରୁ ବହୁତ ଅଧିକା ହୋଇଥାଏ। ତେଣୁ ସେଥିପାଇଁ ମୁଁ ଅନ୍ୟ ପୁଟୁଳିକୁ ଆଣିଲି ନାହିଁ। ମୁଁ ମୋ ସମସ୍ୟା ସହିତ ଭଲ ଭାବରେ ଜଡ଼ିତ ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଆପଣ ଯେହେତୁ ମୋ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛନ୍ତି, ମୋ ଜୀବନରେ କେବେ କିଛି ଅସୁବିଧା ହେବ ନାହିଁ, କେବେ କିଛି ପ୍ରୋବ୍ଲେମ୍ ମୋ ଜୀବନରେ କେବେ କିଛି ଅଘଟଣ ହେବ ନାହିଁ, ମୋ ଜୀବନରେ କେବେ ବଡ଼ ଅସୁବିଧା ଆଦୌ ହେବ ନାହିଁ। ଏତିକି କଥା କହିସାରିବା ପରେ ଶ୍ୟାମବାବୁ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଭଗବାନ ତାଙ୍କ ସ୍ୱପ୍ନରୁ ଚାଲି ଯାଇଛନ୍ତି। ସାଙ୍ଗ, ଏ କାହାଣୀ ମାଧ୍ୟମରେ ଆପଣ କ'ଣ ଶିଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଆମେ ସମସ୍ତେ ସବୁବେଳେ ଅଭିଯୋଗ କରିଥାନ୍ତି ଯେ ମୋ ଜୀବନରେ ବହୁତ ସମସ୍ୟା ଆସୁଛି, ବହୁତ ପ୍ରୋବ୍ଲେମ୍ ଆସୁଛି, ବହୁତ କଷ୍ଟ ଆସୁଛି। କିନ୍ତୁ ଆମେ ଭାବିବା ଦରକାର, ଆମ ଜୀବନଠୁ ମଧ୍ୟ ଲୋକମାନଙ୍କ ଜୀବନରେ ବହୁତ ସମସ୍ୟା ଅଛି, ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି। ଆମେ ବହୁତ ଭଲରେ ଅଛନ୍ତି। ଯଦି ଥରେ ଭାବନ୍ତୁ, ଆପଣ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ପାଉଛନ୍ତି, ଲୋକମାନେ ସେତିକି ବି ପାଉନାହାନ୍ତି। ମାନେ ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଲୋକମାନେ ଅନ୍ୟ କାହାର ଅଇଁଠା ପତ୍ରକୁ ଆଣି ସେମାନେ ବି ଖାଇ ଦେଉଛନ୍ତି। ଏଠୁ ଭାବନ୍ତୁ ଆପଣ କେତେ ଭଲରେ ଅଛନ୍ତି। ଆପଣ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ପାଉଛନ୍ତି, ଆପଣ ପିନ୍ଧିବା ପାଇଁ କପଡ଼ା ପାଉଛନ୍ତି, ୟାଠୁ ଭଲ ଜିନିଷ ଆଉ କିଛି ବି ନାହିଁ। ଲୋକମାନଙ୍କ ପାଖରେ ସେତିକି ବି ନାହିଁ। ଆଉ ଏମିତି ଗୋଟେ ମଣିଷ ନାହିଁ ଏ ଦୁନିଆରେ ଯାହା ଜୀବନରେ ସମସ୍ୟା ନାହିଁ। ଏଠି ଭଗବାନ ବି ଜନ୍ମ ହୋଇଛନ୍ତି, ତାଙ୍କ ଜୀବନରେ ବି ଅନେକ ପ୍ରକାର ସମସ୍ୟା ଅଛି। ତେଣୁ ସମସ୍ୟା ଏଠି ସବୁବେଳେ ରହିବ। ତେଣୁ ଆପଣ କେବେ ନିଜ ସମସ୍ୟା ପାଇଁ ବ୍ୟତିବ୍ରସ୍ତ ହୁଅନ୍ତୁ ନାହିଁ, ନିଜ ସମସ୍ୟାର ସମାଧାନର ବାଟ ଖୋଜନ୍ତୁ। ତେବେ ଆପଣ ଏ ଦୁନିଆରେ ଅତି ଜଲ୍ଦିରେ ଏ ଦୁନିଆରେ ଆପଣ ବିଜୟର ମୁକୁଟ ନିଶ୍ଚୟ ପିନ୍ଧିବେ ଏବଂ ଆପଣଙ୍କ ଜୀବନ ଶାନ୍ତିରେ କଟିଯିବ, ସୁଖରେ କଟିଯିବ, ଆପଣ ଜାଣିପାରିବେ ନାହିଁ। ଆଶା କରେ ଏ କାହାଣୀ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସୁନ୍ଦର ଶିକ୍ଷାଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.